ଶୁଭ ସନ୍ଧ୍ୟା। ଦିନ ତମାମର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଦିବ୍ୟାସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ମୁଖ୍ୟ ସମାଚାର। ବିଚ୍ଛିନ୍ନତାବାଦ ଏବଂ ଉଗ୍ରବାଦୀଙ୍କୁ ଆର୍ଥିକ ସହାୟତା ଦେବା ଅଭିଯୋଗରେ ୟାସିନ ମଲ୍ଲିକଙ୍କୁ ଆଜୀବନ କାରାଦଣ୍ଡ। ଜାପାନରୁ ଫେରିବା ପରେ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କଲେ ପ୍ରଧାନମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେଲା ସ୍ୱତନ୍ତ୍ର ଆଲୋଚନା। ଡିଜେଲ ବଦଳରେ ଅକ୍ଷୟ ଶକ୍ତିର ଉପଯୋଗ ପାଇଁ ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ ଆର୍.କେ. ସିଂ। ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ପାଳନ ପାଇଁ ବିଜେପିର ଉଚ୍ଚସ୍ତରୀୟ ବୈଠକରେ ହେଲା ଆଲୋଚନା। ଖାଇବା ତେଲର ଦର ନିୟନ୍ତ୍ରଣ ପାଇଁ ବିଦେଶରୁ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଆମଦାନୀ ଉପରୁ ସବୁ ଶୁଳ୍କ ହଟାଇଲେ କେନ୍ଦ୍ର ସରକାର। ଚିନି ରପ୍ତାନୀ ଉପରେ କେନ୍ଦ୍ର ସରକାର ଲଗାଇଲେ ନିୟନ୍ତ୍ରଣ। ଆଗାମୀ ସେପ୍ଟେମ୍ବର ପର୍ଯ୍ୟନ୍ତ କେବଳ 100 ଲକ୍ଷ ଟନ୍ ରପ୍ତାନୀ ପାଇଁ ମିଳିଲା ଅନୁମତି। ଏବଂ କଳିଙ୍ଗା ଘାଟିରେ ଓଲଟିଲା ପର୍ଯ୍ୟଟକ ବସ୍। ପଶ୍ଚିମବଙ୍ଗର 6 ମୃତ, 40 ଆହତ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଯିବା ବିସ୍ତୃତ ଖବରକୁ। କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଦିଲ୍ଲୀର ଏନ୍ଆଇଏ କୋର୍ଟ ତାଙ୍କ ବିରୋଧରେ ଲାଗିଥିବା ସଙ୍ଗୀନ ଅଭିଯୋଗଗୁଡ଼ିକର ବିଚାର କରିବା ପରେ ଆଜି ଏହି ଦଣ୍ଡାଦେଶ ଘୋଷଣା କରିଛନ୍ତି। ଆଜୀବନ କାରାବାସ ସହ ତାଙ୍କ ବିଭିନ୍ନ ମାମଲାରେ 11 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଛି। ଜମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ, ଉଗ୍ରବାଦ ଏବଂ ଉଗ୍ରବାଦୀମାନଙ୍କୁ ଅର୍ଥ ଯୋଗାଣ ଭଳି ଅନେକ ଗୁରୁତର ମାମଲା ତାଙ୍କ ବିରୋଧରେ ଏନ୍ଆଇଏ ଦାୟର କରିଥିଲା। ଏହି ସବୁ ମାମଲାରେ ୟାସିନ ମଲ୍ଲିକ ଅଦାଲତରେ ନିଜର ଦୋଷକୁ ସ୍ୱୀକାର କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ସବୁ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ଆଜି ଭୋର 4ଟା ସମୟରେ ଟୋକିଓ ଗସ୍ତରୁ ଫେରି ଦିଲ୍ଲୀରେ ପହଞ୍ଚିବା ପରେ ସର୍ବଦା କର୍ମତତ୍ପର ରହୁଥିବା ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏହି କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଝାଡ଼ଖଣ୍ଡର ଦୁଇଟି ପ୍ରମୁଖ ଶକ୍ତି ପ୍ରକଳ୍ପର ସମୀକ୍ଷା କରିବେ। ଭିଡିଓ କନଫରେନ୍ସିଂ ଜରିଆରେ ପତ୍ରାଟୁ ବିଦ୍ୟୁତ୍ ଉତ୍ପାଦନ ନିଗମ ଲିମିଟେଡ୍ ଏବଂ ଉତ୍ତର କରନପୁରା ତାପଜ ବିଦ୍ୟୁତ୍ କେନ୍ଦ୍ରର ନିର୍ମାଣ କାମର ଅଗ୍ରଗତି ନେଇ ସେ ସମୀକ୍ଷା କରିବେ। ରାଜ୍ୟ ସରକାର ଏବଂ ଏନ୍ଟିପିସିର ମିଳିତ ସହଯୋଗରେ ପତ୍ରାଟୁ ବିଦ୍ୟୁତ୍ ଉତ୍ପାଦନ ନିଗମର ନିର୍ମାଣ କରାଯାଉଛି। ସେହିପରି ଛତ୍ରା ଜିଲ୍ଲାର ଉତ୍ତର କରଣପୁରା ତାପଜ ବିଦ୍ୟୁତ୍ କେନ୍ଦ୍ର ଏନ୍ଟିପିସି ଦ୍ୱାରା ନିର୍ମାଣ କରାଯାଉଛି। ଏହି ପ୍ରସ୍ତାବିତ ସମୀକ୍ଷା ବୈଠକକୁ ଆଖି ଆଗରେ ରଖି ଉତ୍ତମ ସହଯୋଗ ଭିତ୍ତିରେ କାର୍ଯ୍ୟ ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମୀକ୍ଷା ବୈଠକରେ କେନ୍ଦ୍ର ଶକ୍ତି ସଚିବ, ରାଜ୍ୟର ମୁଖ୍ୟ ଶାସନ ସଚିବ ସୁଖଦେବ ସିଂ ଏବଂ ଶକ୍ତି ବିଭାଗର ପ୍ରମୁଖ ସଚିବ ଏବଂ ଅନ୍ୟ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଡିଜେଲ ପରିବର୍ତ୍ତେ ଅକ୍ଷୟ ଶକ୍ତିର ବହୁଳ ବ୍ୟବହାର ପାଇଁ ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରିବାକୁ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରଶାସିତ ପ୍ରଦେଶର ଉପରାଜ୍ୟପାଳମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଷ୍ଟିଅରିଂ କମିଟି ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟ କରିବ। ଶକ୍ତି ଏବଂ ଅକ୍ଷୟ ଶକ୍ତି ବିଭାଗର ପ୍ରମୁଖ ସଚିବ, ପରିବହନ ବିଭାଗର ସଚିବ, ଗୃହ ଏବଂ ସହରାଞ୍ଚଳ ବିଭାଗ ସଚିବଙ୍କ ସମେତ କୃଷି, ଗ୍ରାମ୍ୟ ବିକାଶ ଏବଂ ପୂର୍ତ୍ତ ବିଭାଗର ସଚିବମାନେ ଏହି କମିଟିର ସଦସ୍ୟ ରହିବେ। 2024 ସୁଦ୍ଧା କୃଷି କ୍ଷେତ୍ରରେ ଡିଜେଲର ଶୂନ୍ୟ ବ୍ୟବହାର ଉପରେ ଶ୍ରୀ ସିଂ ଅଧିକ ଗୁରୁତ୍ୱାରୋପ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରପ୍ରଦେଶ, କେରଳ, ମଧ୍ୟପ୍ରଦେଶ ଏବଂ ଉତ୍ତରାଖଣ୍ଡ ପରି ରାଜ୍ୟଗୁଡ଼ିକ ଏହିପରି କମିଟି ଗଠନ କରିସାରିଛନ୍ତି ବୋଲି କେନ୍ଦ୍ର ଶକ୍ତିମନ୍ତ୍ରୀ ଶ୍ରୀ ସିଂ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ହାଇଦ୍ରାବାଦ ଏବଂ ଚେନ୍ନାଇ ଗସ୍ତରେ ଯାଉଛନ୍ତି। ସେ ହାଇଦ୍ରାବାଦର ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍ର ବର୍ଷପୂର୍ତ୍ତି ସମାରୋହ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ପ୍ରତିଷ୍ଠାନର ଉଦ୍ଘାଟନ 2001ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ହୋଇଥିଲା। ଏହାପରେ ଶ୍ରୀ ମୋଦି ଚେନ୍ନାଇ ଗସ୍ତରେ ଯାଇ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ 11ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏହି ଯୋଜନାଗୁଡ଼ିକରେ 31,400 କୋଟିରୁ ଅଧିକ ଟଙ୍କା ବିନିଯୋଗ ହୋଇଛି।
ଚଳିତ ମାସ 30 ତାରିଖରେ ନରେନ୍ଦ୍ର ମୋଦି ସରକାରଙ୍କର ଅଷ୍ଟମ ବର୍ଷପୂର୍ତ୍ତି ପାଳନ କରାଯିବ। ଏଥିପାଇଁ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମର ବିସ୍ତୃତ ରୂପରେଖ ପ୍ରସ୍ତୁତ ପାଇଁ ଆଜି ଦିଲ୍ଲୀସ୍ଥିତ ଦଳର ମୁଖ୍ୟ କାର୍ଯ୍ୟାଳୟରେ ଏକ ବୈଠକ ବି ଚାଲିଛି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ପ୍ରଥମ ପର୍ଯ୍ୟାୟ ବୈଠକରେ ବୁଥ୍ ସହ ଜଡ଼ିତ ନେତାମାନଙ୍କ ସହିତ ବି ଆଲୋଚନା ହୋଇଛି। ଅପରାହ୍ନରେ ଦଳର ବରିଷ୍ଠ ନେତୃବୃନ୍ଦ ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କ ସହ ମଧ୍ୟ ଶ୍ରୀ ନଡ୍ଡା ବୈଠକ କରିଛନ୍ତି। ଆସନ୍ତା ଜୁନ୍ 1ରୁ 14 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ସମସ୍ତ ଦେଶର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ମୋଦି ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯିବ। ସେବା, ସୁଶାସନ ଓ ଗରିବ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତାକୁ ନେଇ ଦଳୀୟ ସାଂସଦମାନେ ନିଜ ନିଜର ନିର୍ବାଚନ ମଣ୍ଡଳୀ ତଥା ଅନ୍ୟ ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜନ କରିବେ। ଯିବା ପରବର୍ତ୍ତୀ ଖବରକୁ। ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଫଳରେ କଂଗ୍ରେସକୁ ଏକ ଶକ୍ତ ଧକ୍କା ଲାଗିଛି। ଶ୍ରୀ ସିବଲ ଆଜି ଲକ୍ଷ୍ନୌଠାରେ ସମାଜବାଦୀ ପାର୍ଟି ସମର୍ଥନରେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ବେଳେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ ସମେତ ଦଳର ବହୁ ନେତା ଉପସ୍ଥିତ ଥିଲେ। ପରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ସିବଲ କହିଛନ୍ତି, ସେ ଗତ 16 ତାରିଖରୁ କଂଗ୍ରେସରୁ ଇସ୍ତଫା ଦେଇସାରିଛନ୍ତି। ସମାଜବାଦୀ ପାର୍ଟିର ସମର୍ଥନରେ ସେ ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ରାଜ୍ୟସଭାରେ ସ୍ୱାଧୀନ ଭାବେ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରିବେ।
त्याग पत्र दे दिया है। 16 मई को मैंने त्याग पत्र दे दिया। समर्थन सभी ने मुझको दिया है। सारे उत्तर प्रदेश में जो यहाँ दल है, उसमें समर्थन मुझे मिला है।
କେନ୍ଦ୍ର ସରକାର ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ 20 ଲକ୍ଷ ମେଟ୍ରିକ୍ ଟନ୍ ଲେଖାଏଁ ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ବିଦେଶରୁ ଆମଦାନୀ କରିବେ। ପ୍ରତିବର୍ଷ ଏହି ଖାଇବା ତେଲ ଆମଦାନୀ ପାଇଁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ଏହା ଉପରେ ଆମଦାନୀ ଶୁଳ୍କ ଏବଂ କୃଷି ସେସ୍ ଲାଗୁ ହେବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏହି ପଦକ୍ଷେପ ଫଳରେ ବିଦେଶରୁ ଅଧିକ ଖାଇବା ତେଲ ଆମଦାନୀ ହେବ ଏବଂ ଘରୋଇ ବଜାରରେ ଚାହିଦା ଅନୁପାତରେ ତେଲ ବି ମିଳିବ। ଏହାଛଡ଼ା ଦେଶରେ ଖାଇବା ତେଲର ମୂଲ୍ୟ ବୃଦ୍ଧି ହ୍ରାସ ପାଇବ ବୋଲି କୁହାଯାଉଛି। ଦରବୃଦ୍ଧି ଉପରେ ଅଙ୍କୁଶ ଲଗାଇବା ପାଇଁ କେନ୍ଦ୍ର ସରକାର ପୁଣି ଏକ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଚିନିର ଘରୋଇ ଉପଲବ୍ଧତାକୁ ବଜାୟ ରଖିବା ଏବଂ ମୂଲ୍ୟରେ ସ୍ଥିରତା ଆଣିବା ପାଇଁ ଆସନ୍ତା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚିନି ରପ୍ତାନୀକୁ ନିୟନ୍ତ୍ରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଅବଧି ମଧ୍ୟରେ ସରକାର 100 ଲକ୍ଷ ମେଟ୍ରିକ୍ ଟନ୍ ଚିନି ରପ୍ତାନୀ ଲାଗି ଅନୁମତି ଦେବେ। ସରକାରୀ ନିଷ୍ପତ୍ତି ଅନୁଯାୟୀ ଆସନ୍ତା ଜୁନ୍ 1ରୁ ଚିନି ରପ୍ତାନୀ ପାଇଁ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ସହ ସାର୍ବଜନୀନ ଖାଦ୍ୟ ବିତରଣ ବିଭାଗକୁ ଚିନି ନିର୍ଦ୍ଦେଶାଳୟଠାରୁ ଅନୁମତି ନେବା ପାଇଁ ପଡ଼ିବ। କୋଭିଡ ମହାମାରୀ ଭଳି କଠିନ ସମୟରେ ଭାରତୀୟ ଗଣମାଧ୍ୟମର ଭୂମିକାକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ଭୂୟସୀ ପ୍ରଶଂସା କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ସପ୍ତଦଶ ଏସିଆ ମିଡିଆ ସମ୍ମିଳନୀରେ ଉଦ୍ବୋଧନ ଦେଇ ଶ୍ରୀ ଠାକୁର କହିଛନ୍ତି, କୋଭିଡ ସଚେତନତାର ବାର୍ତ୍ତା, ଭାରତ ସରକାରଙ୍କ କୋଭିଡ ସମ୍ପର୍କିତ ମାର୍ଗଦର୍ଶିକା ଏବଂ ଡାକ୍ତରମାନଙ୍କ ସହ ନିଃଶୁଳ୍କ ପରାମର୍ଶ ଆଦି କାର୍ଯ୍ୟକ୍ରମକୁ ଭାରତୀୟ ଗଣମାଧ୍ୟମ ଅତି ଗୁରୁତ୍ୱର ସହ ପ୍ରଚାର ପ୍ରସାର କରିଥିଲା। ଦୂରଦର୍ଶନ ଏବଂ ଆକାଶବାଣୀ ଏ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରି ଲୋକଙ୍କୁ ବ୍ୟାପକ ଭାବେ ସଚେତନ ବି କରିଥିଲା। କୋଭିଡ ମହାମାରୀ ସମ୍ପର୍କରେ କିଛି ମିଡିଆ ମିଥ୍ୟା ଖବର ପ୍ରସାରଣ କରି ଆତଙ୍କ ସୃଷ୍ଟି କରିବାକୁ ଉଦ୍ୟମ କରିଥିଲେ। ତେବେ ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍ ଏସବୁ ଅପପ୍ରଚାର ରୋକିବା କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲା ବୋଲି ସେ କହିଛନ୍ତି।
While the world was in the middle of COVID-19 pandemic, unverified claims and fake content circulating in the media had created an atmosphere of extreme fear amongst the people. In India, we fought regularly against this menace of misinformation. The Indian government led from the front with its media arm, Press Information Bureau, forming a fact-check unit which burst fake news on real-time basis. Our Honorable Prime Minister Shri Narendra Modi ji, as always, took the center stage in the fight against COVID. The Indian media ensured that the COVID awareness messages, important government guidelines, and free consultations with doctors reach everyone in the country. This was driven by India's public service broadcaster Doordarshan and All India Radio, as they were very significantly delivered on their mandate of public service and stood strong with the people during the testing times of the pandemic. They set the trend through prompt coverage and ground reports and organizing programs on public health, vaccinating a huge population Of more than 1.3 billion people was indeed challenging. But because of the combined effort of the government, COVID warriors, civil society, India has successfully vaccinated majority chunk of her population. The cumulative COVID-19 vaccination coverage in India has exceeded 1.9 billion, which is huge success and speaks of the government concerns for its people. In this endeavor, the Indian media played a very important role in educating the people about the benefit of being vaccinated against coronavirus. We faced many roadblocks. One of the foremost challenges was vaccine hesitancy. That was broken by media through right messages and education. Our Prime Minister Modi addressed the citizens through All India Radio programs or through the TV channels to reach out and clear this, give a very clear message about the vaccine. If you talk about this year's theme of the Asia Media Summit, it highlights the future of media and how we can reimagine the media to provide first-hand authentic information. Media today is highly technological driven and is witnessing a rapid pace of innovation. Growth of internet through affordable mobile devices has reignited the media industry. Literally, anyone who owns a mobile handset is the media creator today. The transition to 5G technology will further enhance the user experience with increase in the speed of delivery and improvement in the quality of media content. However, I underline that the authenticity of content would always remain at the core, whatever be the technological process. We can talk about the right to free flow of information. We also need to talk about the need for dissemination of correct information. Dear delegates, Indian media and entertainment industry is one of the fastest growing media industries in the world and is projected to reach about 100 billion US dollars in 2030. This industry is currently valued at $28 billion. India has the talent and creative skills required for the growth of the industry. Indian cinema is our country's soft power, which rules the hearts of millions across the world. Indian cinema has created an identity for us in the world. We are truly proud of the fact that the highest numbers of films in the world are made in India. We make more than 3,000 films every year. And I'm happy to share with you that India has been chosen as the first country of honor at the ongoing Cannes Film Festival. India's film got tremendous applause from film lovers in the festival. We invite foreign filmmakers to invest in India and invest in joint ventures. I recently at Cannes announced several incentives to promote film shooting in India. This is an apt platform to repeat that. These include cash reimbursement to the Indian co-producer of an international film and incentives in terms of bonus to foreign films shooting in India and employing 15% or more of manpower locally. The Indian government has also announced the world's largest film restoration project under the National Film Heritage Mission. As part of this drive, more than 2,200 movies across languages and genre will be restored to their former glory. It is the vision of our Prime Minister Narendra Modi ji to prioritize preservation and promotion of India's rich cultural heritage.
ଆର୍ଥିକ ଠକେଇ ବା ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କାର୍ତ୍ତି ଚିଦାମ୍ବରମଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁତ୍ର କାର୍ତ୍ତି ଚୀନ୍ ନାଗରିକମାନଙ୍କୁ ଅବୈଧ ଭିସା ପ୍ରଦାନ କରିବା ଅଭିଯୋଗରେ ଏହି ମାମଲା ରୁଜୁ ହୋଇଛି। କିଛି ବର୍ଷ ପୂର୍ବେ ପଞ୍ଜାବରେ ସ୍ଥାପିତ ଏକ ଶକ୍ତି ପ୍ରକଳ୍ପ ପାଇଁ ଚୀନ୍ର ପାଖାପାଖି 263 ଜଣ ନାଗରିକଙ୍କୁ କାର୍ତ୍ତି ଅବୈଧ ଭିସା ପ୍ରଦାନ କରିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୂର୍ବରୁ ସିବିଆଇ ଏକ ମାମଲା ରୁଜୁ କରିଛି। ସିବିଆଇର ଏଫଆଇଆର୍ ଆଧାରରେ ଇଡି ପକ୍ଷରୁ ମନି ଲଣ୍ଡରିଂ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଜମ୍ମୁ କାଶ୍ମୀରର ବାରମୁଳା ଅନ୍ତର୍ଗତ କରେଦି ଅଞ୍ଚଳର ନଜିବାଦ ଚୌରାହାଠାରେ ଆଜି ପୁଲିସ ଏବଂ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ଏହି ଘଟଣାରେ 3 ଜଣ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ ଜଣେ ପୁଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ଅବଶିଷ୍ଟ ସମାଚାର ଦେଖିବା ଏହି ଛୋଟ ବିରତି ପରେ।
ଏ ଛତା, ପାଣି ବୋତଲ ନିଅ।
ନାଇଁ ମ, ସେଗୁଡ଼ା କିଛି ଦରକାର ନାହିଁ।
ଶୁଣନ୍ତୁ ଆଜ୍ଞା, ଏ ଟାଣ ଖରାରେ ପଦାକୁ ବାହାରିଲେ ଅଂଶୁଘାତ ହେବାର ସମ୍ଭାବନା ଅଛି।
ମୋର ପରା ଜରୁରୀ କାମ ଅଛି।
ତେବେ ମୁଣ୍ଡରେ ଓଦା ଗାମୁଛା ରଖି, ଆଖିରେ କଳା ଚଷମା ପିନ୍ଧି, ହାତରେ ଛତା, ପାଣି ବୋତଲ ଧରି ଆଉ ପାଦରେ ଜୋତା ପିନ୍ଧି ପଦାକୁ ବାହାରନ୍ତୁ।
ସବୁ ତ ନେଲି, ଏଇଥର ଯିବି।
ହଁ, ଏବେ ଠିକ୍। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଅଧିକ ପାଣି, ସରବତ, ଘୋଳ ଦହି, ତୋରାଣୀ ଓ ORS ପଣା ପିଅନ୍ତୁ। ଦିନ 11ଟାରୁ 3ଟା ଭିତରେ ଖରାକୁ ବାହାରନ୍ତୁନି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେରିକାର ଟେକ୍ସାସ ସ୍ଥିତ ଏକ ସ୍କୁଲରେ ଗୁଳିକାଣ୍ଡ ଘଟି 18 ପିଲାଙ୍କ ସମେତ ମୋଟ 21 ଜଣଙ୍କର ପ୍ରାଣହାନି ହୋଇଛି। ଏହି ଘଟଣା ପରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆକ୍ରମଣକାରୀଙ୍କୁ ଗୁଳି କରି ହତ୍ୟା କରିଛି। ଘଟଣାକୁ ନେଇ ରାଷ୍ଟ୍ରପତି ଜୋ ବାଇଡେନ୍ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏକ ଭାବବିହ୍ୱଳ ଆହ୍ୱାନ ଦେଇ ବାଇଡେନ୍ କହିଛନ୍ତି, ଦେଶରେ ବନ୍ଧୁକ ଲବି ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ଏହି ଘଟଣା ନେଇ ଆମେରିକାରେ ଜାତୀୟ ପତାକାକୁ ଆସନ୍ତା ଶନିବାର ପର୍ଯ୍ୟନ୍ତ ଅର୍ଦ୍ଧନମିତ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ରୂପେ ଡକ୍ଟର ଟେଡ୍ରୋସ୍ ଆଧନମ୍ ଘେବ୍ରିଏସସ୍ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ତାଙ୍କର ଏହି ନୂଆ କାର୍ଯ୍ୟ ଅବଧି ଆସନ୍ତା ଅଗଷ୍ଟ 22 ତାରିଖରୁ ଆରମ୍ଭ ହେବ। ଏଥିପୂର୍ବରୁ ସେ 2017ରେ ପ୍ରଥମ ଥର ପାଇଁ ଏହି ପଦବୀରେ ଅଧିଷ୍ଠିତ ହୋଇଥିଲେ। ନିର୍ବାଚିତ ହେବା ପରେ ଡକ୍ଟର ଘେବ୍ରିଏସସ୍ ସଦସ୍ୟ ରାଷ୍ଟ୍ରମାନଙ୍କୁ ସାଧୁବାଦ ଜଣାଇଛନ୍ତି। ସଦସ୍ୟ ରାଷ୍ଟ୍ରମାନେ ତାଙ୍କୁ ପୁନର୍ବାର ସୁଯୋଗ ଦେଇଥିବାରୁ ସେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି ବୋଲି କହିଛନ୍ତି।
I solemnly swear to exercise in all loyalty, discretion, and conscience the functions entrusted to me as an international civil servant of the World Health Organization, to discharge those functions and regulate my conduct with the interests of the World Health Organization only in view and not to seek or accept instructions in regard to the performance of my duties from any government or other authority external to the organization. And I was told that this is the first time a candidate having more than one nomination, a total of 27 from all regions.
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ରୂପେ ଡକ୍ଟର ଟେଡ୍ରୋସ୍ ଆଧନମ୍ ଘେବ୍ରିଏସସ୍ ପୁନଃ ନିର୍ବାଚିତ ହୋଇଥିବାରୁ ଭାରତ ଏହାକୁ ସ୍ୱାଗତ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱାସ୍ଥ୍ୟ ଅଧିବେଶନରେ ଯୋଗଦେବାକୁ ଯାଇଥିବା ଭାରତର ପ୍ରତିନିଧି ତଥା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ଗତ 5 ବର୍ଷ ମଧ୍ୟରେ ଡକ୍ଟର ଟେଡ୍ରୋସ୍ ଉତ୍ତମ କାମ କରିଛନ୍ତି। ବିଶେଷକରି ମହାମାରୀ ସମୟରେ ତାଙ୍କର କାର୍ଯ୍ୟ ବେଶ୍ ଉଲ୍ଲେଖନୀୟ ଥିଲା।
During his first tenure, especially in the face of an unprecedented global public health crisis and his subsequent efforts towards WHO reforms. COVID-19 pandemic has highlighted the fault lines in global health architecture. Critical challenges before WHO are financial sustainability and autonomy, necessitating efforts towards a fit-for-purpose approach in WHO. We hope that under your able leadership, Dr. Tedros, WHO provides required technical support, guidance promptly to member states in meaningful discussion with all member states. India underlines the critical need to ensure reinforced funding support to WHO.
ଯିବା ପରବର୍ତ୍ତୀ ଖବରକୁ। ଦେଶରେ କମ୍ପ୍ୟୁଟର ଭିତ୍ତିକ ଗବେଷଣାର ସୁବିଧା ସୃଷ୍ଟି ପାଇଁ ଏନ୍ଆଇଟି ତିରୁଚିରାପଲ୍ଲୀରେ ପରମପୋରୁଲ ସୁପର କମ୍ପ୍ୟୁଟର ଉଦ୍ଘାଟିତ ହୋଇଛି। ଜାତୀୟ ସୁପର କମ୍ପ୍ୟୁଟିଂ ମିଶନ ଅଧୀନରେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ଏବଂ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗର ମିଳିତ ଉଦ୍ୟମରେ ଏହି କମ୍ପ୍ୟୁଟର ବିକଶିତ ହୋଇଛି। ଗଭର୍ଣ୍ଣର ବୋର୍ଡର ଅଧ୍ୟକ୍ଷ ଭାସ୍କର ଭଟ୍ଟ, ତିରୁଚିରାପଲ୍ଲୀ ଏନ୍ଆଇଟି ନିର୍ଦ୍ଦେଶକ ପ୍ରଫେସର ଜି ଅଘିଲା ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହାକୁ ଉଦ୍ଘାଟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ ଏହି ଧରଣର 15ଟି କମ୍ପ୍ୟୁଟର କାର୍ଯ୍ୟ କରୁଛି। ଏହି ସମସ୍ତ ସୁପର କମ୍ପ୍ୟୁଟର ସ୍ୱଦେଶୀ ସଫ୍ଟୱେୟାର ସହାୟତାରେ ଭାରତରେ ନିର୍ମିତ ହୋଇଛି। ଏବେ ଆସନ୍ତୁ ଦେଖିବା ରାଜ୍ୟ ସମ୍ପର୍କିତ କିଛି ଖବର।
ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ବିଭିନ୍ନ ଦଳ ପକ୍ଷରୁ ତୁଙ୍ଗ ନେତାମାନେ ଏହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଗସ୍ତ କରି ଶୋଭାଯାତ୍ରା ଓ ଜନସଭା କରିବା ସହିତ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଜି ବିଜୁ ଜନତା ଦଳ ପକ୍ଷରୁ ରୋଡ୍ ଶୋ ଏବଂ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏହିସବୁ ପ୍ରଚାର ଅଭିଯାନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ଶିକ୍ଷାମନ୍ତ୍ରୀ ସମୀର ଦାସ, କୃଷିମନ୍ତ୍ରୀ ଅରୁଣ ସାହୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସମେତ ବିଜେଡି କର୍ମୀମାନେ ବିଭିନ୍ନ ପଞ୍ଚାୟତ, ବ୍ଲକ ଏବଂ ମ୍ୟୁନିସିପାଲିଟିରେ ରହି ପ୍ରଚାର କରୁଛନ୍ତି। ସେମାନଙ୍କୁ ସହଯୋଗ କରୁଛନ୍ତି ସାଂସଦ ମୁନା ଖାଁ, ପର୍ଯ୍ୟବେକ୍ଷକ ସୁଭାଷ ସିଂ, ରାଜ୍ୟ ମହିଳା ବିଜେଡି ସଭାପତି ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ଲତିକା ପ୍ରଧାନ ପ୍ରମୁଖ ନେତା। ବିଜେଡି ପକ୍ଷରୁ ଶ୍ରୀମତୀ ଅଳକା ମହାନ୍ତି ପ୍ରାର୍ଥୀ ହୋଇ ଘର ଘର ବୁଲି ପ୍ରଚାର କରୁଛନ୍ତି। ବିଧାୟକ କିଶୋର ମହାନ୍ତିଙ୍କ ଆକସ୍ମିକ ବିୟୋଗ ପରେ ଏହି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଆସନ୍ତା 31 ତାରିଖରେ ମତଦାନ ହେବ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗାଁ ଗସ୍ତ କରି ଶୋଭାଯାତ୍ରା ଏବଂ ଜନସେବା କରୁଛନ୍ତି ବିଭିନ୍ନ ନେତାମାନେ। ଆଜି ବିଜୁ ଜନତା ଦଳ ପକ୍ଷରୁ ରୋଡ୍ ଶୋ ଏବଂ ମହିଳା ସମାବେଶ ମଧ୍ୟ ଅନୁଷ୍ଠିତ ହୋଇଛି। ଏହିସବୁ ପ୍ରଚାର ଅଭିଯାନରେ ବହୁ ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି। ସେମାନଙ୍କୁ ସହଯୋଗ କରୁଛନ୍ତି ସାଂସଦ ମୁନା ଖାଁ, ପର୍ଯ୍ୟବେକ୍ଷକ ସୁଭାଷ ସିଂ, ରାଜ୍ୟ ମହିଳା ବିଜେଡି ସଭାପତି ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ଲତିକା ପ୍ରଧାନ ପ୍ରମୁଖ ନେତାମାନେ। ବିଜେଡି ପକ୍ଷରୁ ଶ୍ରୀମତୀ ଅଳକା ମହାନ୍ତି ପ୍ରାର୍ଥୀ ହୋଇ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବିଧାୟକ କିଶୋର ମହାନ୍ତିଙ୍କ ଆକସ୍ମିକ ବିୟୋଗ ପରେ ଏହି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଆସନ୍ତା 31 ତାରିଖରେ ମତଦାନ ହେବ। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରଚାର ମଧ୍ୟ ଜମିଛି। ଜାତୀୟ ଦଳ ହିସାବରେ କଂଗ୍ରେସ ଏବେ ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛି। ଦଳର ପ୍ରଚାର ଅଭିଯାନରେ ମଙ୍ଗ ଧରିଛନ୍ତି ନବନିଯୁକ୍ତ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ। ତାଙ୍କ ସହ ରହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁରେଶ ରାଉତରାୟ। କଂଗ୍ରେସ ଆଜି ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଛି। କଂଗ୍ରେସ କର୍ମୀମାନେ ଦଳୀୟ ପ୍ରାର୍ଥୀ କିଶୋର ପଟେଲଙ୍କ ସପକ୍ଷରେ ବୁଲି ପ୍ରଚାର କରୁଛନ୍ତି। ପିସିସି ସଭାପତି ରୋଡ୍ ଶୋରେ ଯୋଗଦେବା ପରେ କଂଗ୍ରେସ କର୍ମୀଙ୍କ ଭିତରେ ଯଥେଷ୍ଟ ଉତ୍ସାହ ଦେଖିବାକୁ ମିଳିଛି। ଆଉ କିଛି ଦିନ ପରେ ଦଳର ଛାମୁଆ ନେତାମାନେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ଅଭିଯାନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ଦଳର ପ୍ରଚାର ଅଭିଯାନରେ ମଙ୍ଗ ଧରିଛନ୍ତି ନବନିଯୁକ୍ତ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ। ଜାତୀୟ ଦଳ ହିସାବରେ ବର୍ତ୍ତମାନ କଂଗ୍ରେସ ଗାଁ ଗାଁ ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛି। ଦଳର ପ୍ରଚାର ଅଭିଯାନରେ କିଭଳି ଭାବେ ଲୋକମାନେ ଆସି ଭୋଟ ଦେବେ ସେ ନେଇ ମଧ୍ୟ ସମସ୍ତଙ୍କୁ ନେତାମାନେ ଘରକୁ ଘର ବୁଲି ବୁଝାଉଛନ୍ତି। ତାଙ୍କ ସହ ରହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁରେଶ ରାଉତରାୟ। କଂଗ୍ରେସ ଆଜି ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଛି। କଂଗ୍ରେସ କର୍ମୀମାନେ ଦଳୀୟ ପ୍ରାର୍ଥୀ କିଶୋର ପଟେଲଙ୍କ ସପକ୍ଷରେ ବୁଲି ପ୍ରଚାର କରୁଛନ୍ତି। ପିସିସି ସଭାପତି ରୋଡ୍ ଶୋରେ ଯୋଗଦେବା ପରେ କଂଗ୍ରେସ କର୍ମୀଙ୍କ ଭିତରେ ଯଥେଷ୍ଟ ଉତ୍ସାହ ବୃଦ୍ଧି ପାଇଛି। ଆଉ କିଛି ଦିନ ପରେ ଦଳର ଛାମୁଆ ନେତାମାନେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ଅଭିଯାନକୁ ଓହ୍ଲାଇବେ ବୋଲି ସୂଚନା ରହିଛି। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରଚାର ଜମିବାରେ ଲାଗିଛି। କଂଗ୍ରେସ ଆଜି ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଛି।
ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଶ୍ରାଦ୍ଧ ଦିବସ ଆଜି ରାଜ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ବିଧାନସଭା ପରିସରରେ ଥିବା ମହାରାଜା କୃଷ୍ଣଚନ୍ଦ୍ରଙ୍କ ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସମେତ ବହୁ ବିଧାୟକ, ବିଧାନସଭା ସଚିବ ଦାଶରଥୀ ଶତପଥୀ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷିର ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ ବୋଲି ବକ୍ତାମାନେ କହିଥିଲେ। ଏହି ଅବସରରେ ସାଂସ୍କୃତିକ ଅନୁଷ୍ଠାନର କଣ୍ଠଶିଳ୍ପୀମାନେ ମହାରାଜାଙ୍କ ଜୀବନୀ ଉପରେ ଆଧାରିତ ସଙ୍ଗୀତ ପରିବେଷଣ କରିଥିଲେ। ଆସିବା ଏକ ଦୁଃଖଦ ଖବରକୁ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ଅନ୍ତର୍ଗତ ଦୁର୍ଗାପ୍ରସାଦଠାରେ ଏକ ପର୍ଯ୍ୟଟକ ବସ୍ ଓଲଟି ପଡ଼ିବାରୁ ଅତି କମ୍ରେ 6 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ 40 ଜଣ ପାଖାପାଖି ଆହତ ହୋଇଛନ୍ତି। ଆହତମାନଙ୍କୁ ଭଞ୍ଜନଗର ଏବଂ ଗୁରୁତର ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୁଲିସର କହିବା ଅନୁସାରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗିବାଡ଼ିଠାରେ ବଣଭୋଜି ସାରି ଫେରୁଥିବା ସମୟରେ ପଶ୍ଚିମବଙ୍ଗର ଏକ ପର୍ଯ୍ୟଟକ ବସ୍ କଳିଙ୍ଗା ଘାଟିରୁ ତଳକୁ ଓହ୍ଲାଇବା ବେଳେ ବ୍ରେକ୍ ଫେଲ୍ ହେବା ଯୋଗୁଁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ 6 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗର ହାଓଡ଼ା ଜିଲ୍ଲା ଅନ୍ତର୍ଗତ ଉଦନପୁର ଥାନା ଅଞ୍ଚଳର ପର୍ଯ୍ୟଟକମାନେ ବଣଭୋଜି କରିବା ପାଇଁ ଦାରିଙ୍ଗିବାଡ଼ିକୁ ଯାଇଥିଲେ। ସେଠାରୁ ରାତିରେ ଫେରିବା ସମୟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି ବସ୍ ଦୁର୍ଘଟଣାରେ ମର୍ମାହତ ହୋଇ ଗଭୀର ଦୁଃଖ ଏବଂ ସମବେଦନା ପ୍ରକାଶ କରିଛନ୍ତି। ଯିବା ପାଣିପାଗ ସମ୍ପର୍କିତ ଖବରକୁ। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ହୋଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ବର୍ଷାର ବି ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଭିତରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସିବା କରୋନା ସମ୍ପର୍କିତ ଖବରକୁ। ଓଡ଼ିଶାରେ ଆଜି ମାତ୍ର 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ କ୍ୱାରେଣ୍ଟାଇନ୍ ଏବଂ ଜଣେ ସ୍ଥାନୀୟ ସଂକ୍ରମିତ ଥିବା ଜଣାପଡ଼ିଛି। କୌଣସି କିଶୋର ବର୍ଗର ସଂକ୍ରମିତ ଏଥିରେ ଚିହ୍ନଟ ହୋଇନାହାନ୍ତି। ଏହି ସମୟ ମଧ୍ୟରେ 9 ଜଣ ଆରୋଗ୍ୟ ଲାଭ କରିଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ରୁ ଜଣାପଡ଼ିଛି। ଓଡ଼ିଶାରେ ଆଜି ଗୋଟିଏ ଦିନରେ 38,000ରୁ ଅଧିକ ଡୋଜ୍ ଟିକା ଦିଆଯାଇଛି। ଏହାଫଳରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 6 କୋଟି 70 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇପାରିଛି। ସେହିପରି 13,16,000ରୁ ଅଧିକ ବୁଷ୍ଟର ଡୋଜ୍ ଟିକା ଦିଆଯାଇଥିବା ସୂଚନା ମିଳିଛି। ଆସିବା ଖେଳ ଖବରକୁ। ଚେସେବୁଲ ମାଷ୍ଟର୍ସ ଫାଇନାଲରେ ରମେଶ ବାବୁ ପ୍ରଜ୍ଞାନନ୍ଦା ପ୍ରବେଶ କରିଛନ୍ତି। 16 ବର୍ଷୀୟ ପ୍ରଜ୍ଞାନନ୍ଦା ଉନ୍ନତ କୌଶଳ ପ୍ରଦର୍ଶନ କରି ସେମିଫାଇନାଲରେ ନେଦରଲ୍ୟାଣ୍ଡର ଅନିଶ ଗିରିଙ୍କୁ ହରାଇଛନ୍ତି। ଫାଇନାଲରେ ସେ ବିଶ୍ୱର 2 ନମ୍ବର ଖେଳାଳି ଚୀନର ଡିଙ୍ଗ ଲିରେନଙ୍କୁ ଭେଟିବେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ପାଳନ କରାଯାଉଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା ସର୍ଦ୍ଦାର ସିଂ ରାଓଜୀ ରାଣା, କାଜା ଓରଫ ପୁଖରାମ୍ବା ଏବଂ ହିରାଙ୍ଗ ଖୋଗଜାଙ୍କ ସମ୍ପର୍କରେ ଏକ ବିଶେଷ ରିପୋର୍ଟ।
श्रद्धांजलि अर्पित कर रहे हैं। उनका निधन 25 मई 1857 को हुआ था। Raoji Rana Paris Indian Society के संस्थापक सदस्य और इंडियन होम रूल सोसाइटी के उपाध्यक्ष थे।
रावजी राणा का जन्म 10 अप्रैल 1870 को गुजरात के काठियावाड़ में हुआ था। हाई स्कूल के दौरान महात्मा गांधी के सहपाठी रावजी राणा ने पुणे के फर्गुसन कॉलेज में पढ़ाई की, जहां वे लोकमान्य तिलक और सुरेंद्रनाथ बनर्जी के संपर्क में आए।
वो स्वतंत्रता आंदोलन में शामिल होने के लिए तब प्रेरित हुए जब उन्होंने 1895 में पुणे में इंडियन नेशनल कांग्रेस के अधिवेशन में स्वयं सेवा की। लंदन में कानून की पढ़ाई के दौरान रावजी राणा श्यामजी कृष्ण वर्मा और भीकाजी कामा के संपर्क में आए। उन्होंने लंदन में इंडिया हाउस की स्थापना में भी सहायता की।
1899 में रावजी राणा पेरिस चले गए और वहां लाला लाजपत राय सहित भारतीय राष्ट्रवादी राजनेताओं के संपर्क में आए। 1905 में Rana Indian Home Rule Society के संस्थापक सदस्य बने। मुंशेर शाह बुजोरजी गोदरेज और भीकाजी कामा के साथ मिलकर उन्होंने पेरिस इंडियन सोसाइटी की स्थापना की।
राणा ने दिसंबर 1905 में the Indian sociologist के अंक में महाराणा प्रताप, छत्रपति शिवाजी और अकबर के नाम पर भारतीय विद्यार्थियों के लिए 2-2 हजार रुपए की 3 छात्रवृत्तियों की घोषणा की।
रावजी राणा ने कई तरह
ଶେଷରେ ମୁଖ୍ୟ ସମାଚାର ପୁଣି ଥରେ। ବିଚ୍ଛିନ୍ନତାବାଦ ଏବଂ ଉଗ୍ରବାଦୀଙ୍କୁ ଆର୍ଥିକ ସହାୟତା ଦେବା ଅଭିଯୋଗରେ ୟାସିନ ମଲ୍ଲିକଙ୍କୁ ଆଜୀବନ କାରାଦଣ୍ଡ। ଜାପାନରୁ ଫେରିବା ପରେ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କଲେ ପ୍ରଧାନମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେଲା ସ୍ୱତନ୍ତ୍ର ଆଲୋଚନା। ଡିଜେଲ ବଦଳରେ ଅକ୍ଷୟ ଶକ୍ତିର ଉପଯୋଗ ପାଇଁ ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ ଆର୍.କେ. ସିଂ। ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ପାଳନ ପାଇଁ ବିଜେପିର ଉଚ୍ଚସ୍ତରୀୟ ବୈଠକରେ ହେଲା ଆଲୋଚନା। ଖାଇବା ତେଲର ଦର ନିୟନ୍ତ୍ରଣ ପାଇଁ ବିଦେଶରୁ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଆମଦାନୀ ଉପରୁ ସବୁ ଶୁଳ୍କ ହଟାଇଲେ କେନ୍ଦ୍ର ସରକାର। ଚିନି ରପ୍ତାନୀ ଉପରେ କେନ୍ଦ୍ର ସରକାର ଲଗାଇଲେ ନିୟନ୍ତ୍ରଣ। ଆଗାମୀ ସେପ୍ଟେମ୍ବର ପର୍ଯ୍ୟନ୍ତ କେବଳ 100 ଲକ୍ଷ ଟନ୍ ରପ୍ତାନୀ ପାଇଁ ଅନୁମତି। ଏବଂ କଳିଙ୍ଗା ଘାଟିରେ ଓଲଟିଲା ପର୍ଯ୍ୟଟକ ବସ୍। ପଶ୍ଚିମବଙ୍ଗର 6 ମୃତ, 40 ଆହତ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଆଜି ପାଇଁ ସମାଚାର କକ୍ଷରୁ ଏତିକି। ବିଦାୟ ଦିଅନ୍ତୁ। ନମସ୍କାର, ଶୁଭରାତ୍ରି।